ନମସ୍କାର, ଜୟ ଜଗନ୍ନାଥ। ଖରାଦିନ ସ୍କୁଲ ଛୁଟିକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଘୋଷଣା ଆସିସାରିଛି। କେତେ ଦିନ ସ୍କୁଲ ଛୁଟି ରହିବ, କେଉଁ କେଉଁ ଦିନ ରହିବ, ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କ ତରଫରୁ ଆସିସାରିଛି। ଯଦି ଆପଣଙ୍କ ଘରେ କେହି ଛୋଟ ଛୁଆ ଅଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ଯେମିତି ଜାଣିଥିବେ କି ବାହାରେ ବହୁତ ଖରା ଅଛି, ଯେଉଁଟାକୁ ସମର ହଲିଡେ ବୋଲି କୁହାଯାଏ ବା ଗ୍ରୀଷ୍ମ ଛୁଟି ବୋଲି କୁହାଯାଏ। ତ ଅଲରେଡ଼ି ସେ ଛୁଟିର ଘୋଷଣା ସରକାର ମଧ୍ୟ କଲେ। ଯେମିତି କହିଲି, ଯଦି ଆପଣଙ୍କ ଘରେ କେହି ଛୋଟ ଛୁଆ ଅଛନ୍ତି, ସ୍କୁଲକୁ ଯାଉଛନ୍ତି, ତ ଏତେ ଖରାରେ ତ ସରକାରଙ୍କ ତରଫରୁ ଛୁଟି ଘୋଷଣା ହେଇଛି। କେବେ କେବେ ଛୁଟି ପଡ଼ିବ, କେତେ ଦିନ ଛୁଟି ରହିବ, କେଉଁ କେଉଁ ମାସରେ କେତେ ଛୁଟି, ସବୁ ଡିଟେଲ୍ସ ମଧ୍ୟ ସରକାର ଦେଇଦେଇଛନ୍ତି। ତ ଆଜି ଭିଡ଼ିଓ ଆମେ ସବୁ କିଛି ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ମୁଁ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ମଧ୍ୟ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗେ, ହେଲ୍ପଫୁଲ୍ ଲାଗେ, ତ ଆପଣ ଏ ଭିଡ଼ିଓକୁ ଅନ୍ୟ ସହିତ ସେୟାର ମଧ୍ୟ କରିନେବେ, ଯେମିତି ଆପଣ ରିଲେଟିଭ୍ ହେଇଗଲା, ଫ୍ରେଣ୍ଡ ହେଇଗଲା, ଫ୍ୟାମିଲି ସର୍କଲ୍ ହେଇଗଲା, ଯେଉଁମାନଙ୍କର ଛୋଟ ଛୁଆ ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି। ତା ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ କଣ୍ଟେଣ୍ଟ ଆମକୁ ଭଲ ଲାଗୁଛି, ଆଗକୁ ମଧ୍ୟ ଆହୁରି ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଭଳି ଜିନିଷ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ରେକମେଣ୍ଡ ଅଛି, କ'ଣ ବସ ଲାଗୁଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଡେରି କାହିଁକି? ଚାଲନ୍ତୁ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ଖରାଦିନ ଏଇ ଛୁଟି ବିଷୟରେ। ତ ପାଇଁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ କହିଦେଉଛି କେଉଁ କେଉଁ ଦିନ ଛୁଟି ରହିବ, କ'ଣ କ'ଣ ଡିଟେଲ୍ସ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି। ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆସନ୍ତା ମେ 6 ତାରିଖରୁ ଖରା ଛୁଟି ରହିଛି। ମେ 6 ତାରିଖରୁ ଜୁନ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ଶନିବାର ଦିନ ସକାଳ 6:30ରୁ ଦିନ 12:30 ଯାଏଁ ପାଠପଢ଼ା ହେବ। ଏହା ସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଥିଲେ, ନିଜ ମନ ଇଚ୍ଛା ଯାଉଥିଲେ, ମନ ଇଚ୍ଛା ବୁଲୁଥିଲେ, ସେମିତି କିଛି ନାହିଁ। ଟାଇମ୍ ଫିକ୍ସ ହେଇଯାଇଛି, ଆପଣଙ୍କୁ ଯେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଯେମିତି କହିଲି କି ଟାଇମ୍ ଟେବୁଲ୍ ମଧ୍ୟ ହେଇଯାଇଛି। ତାହା ସହିତ ଏଇଟା ମଧ୍ୟ କୁହାଯାଇଛି କି ଆପଣଙ୍କ ଜାନୁଆରୀରେ 23ଟି, ଫେବୃଆରୀରେ 24ଟି ଓ ମାର୍ଚ୍ଚରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ମୋଟ ଆକାରରେ 82ଟି ଛୁଟି ରହିଥିବା ବେଳେ 52ଟି ରବିବାର ମଧ୍ୟ ରହିଛି। ତାହା ତ ମୁଁ ଆପଣଙ୍କୁ ଯଦି କହିବି, ମେରେ ଆପଣଙ୍କୁ 4ଟି, ଜୁନରେ 8ଟି, ଜୁଲାଇରେ 26ଟି, ଅଗଷ୍ଟରେ 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ଭାବରେ ସେପ୍ଟେମ୍ବର 23, ଅକ୍ଟୋବର 20, ନଭେମ୍ବର 21ଟି, ଡିସେମ୍ବର 18ଟି, ଏଇଭଳି ମଧ୍ୟ କାର୍ଯ୍ୟ ଯେମିତି ଆପଣ କ'ଣ କହିଲି ମଧ୍ୟ ରହିଛି। ଠିକ ଅଛି କି? ତ ଯେଉଁଟାକୁ ଯେମିତି କହିଲି କି ଏସବୁ ଜିନିଷ ରହିଛି। ଜିଲ୍ଲାପାଳଙ୍କୁ ବା ଜିଲ୍ଲା ଶିକ୍ଷା ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କୁ କଡ଼ାକଡ଼ି ଭାବରେ ମଧ୍ୟ କୁହାଯାଇଛି କି ଆପଣଙ୍କୁ ଏଇଭଳି ଆପଣଙ୍କୁ କୁହାଯାଇଛି କି ଆପଣଙ୍କୁ ଏସବୁ ନିୟମ ମାନିବାକୁ ପଡ଼ିବ, ସ୍କୁଲରେ ରହିବାକୁ ପଡ଼ିବ, ପିଲାଙ୍କର କ୍ଲାସ୍ ଏଇ ଯାଏଁ ସବୁ କିଛି ମଧ୍ୟ କୁହାଯାଇଛି। ଆଉ କେଉଁ ମାସରେ କେତେଟା ଲେଖା ଆମର କ'ଣ ଛୁଟି କଥା ମୁଁ କହିଲି, ସେଇଟା ମଧ୍ୟ ଆପଣଙ୍କ ସାମ୍ନା ମଧ୍ୟ ମୁଁ ଜଣେଇଦେଲି। ଆପଣ ମଧ୍ୟ ଜାଣିପାରୁଥିବେ କେଉଁ ମାସରେ କେତେ ତାରିଖରେ କ'ଣ ଛୁଟି ଦିବସ ଅଛି, କ'ଣ ଅଛି, ଡିଟେଲ୍ସ ମଧ୍ୟ କହିଦେଲି। ସ୍କୁଲ ଟାଇମ୍ ମଧ୍ୟ କହିଦେଲି କି ସ୍କୁଲ ଟାଇମ୍ କେତେବେଳୁ କେତେବେଳେ ଯାଏଁ ହେବ। ଆଉ ଥରେ ମଧ୍ୟ କହିଦେଉଛି, 6 ତାରିଖରୁ, ମେ 6ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଖରାଦିନ ସ୍କୁଲ ଛୁଟି ବନ୍ଦ ରହିବ। ଆଉ ଯେମିତି କହିଲି ଆପଣଙ୍କର କେଇଟା 9:30ରୁ 4:30 ପର୍ଯ୍ୟନ୍ତ ପାଠ ପଢ଼ା ହେଇପାରିବ। ସକାଳେ ସେଦିନ ସ୍କୁଲ ସେଦିନ ସକାଳ 6ରୁ 12:30 ପର୍ଯ୍ୟନ୍ତ ପାଠ ପଢ଼ା ହେଇପାରିବ। 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ରହିବା ବାଧ୍ୟତାମୂଳକ, ସେଇଟା ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ଡିକ୍ଲେୟାର ମଧ୍ୟ ହେଇସାରିଛି। ଠିକ୍ ଅଛି, ଯେମିତି ଆପଣଙ୍କୁ କହିଲି, ଯଦି ଆପଣମାନେ ଏସବୁ ନିଶ୍ଚୟ ଜାଣିପାରୁଥିବେ କି କେବେ କେଉଁ ଦିନ ଛୁଟି ହିସାବରେ ଅଛି, କ'ଣ ଅଛି ଡିଟେଲ୍ସ ଯେମିତି କହିଲି କି ଜଣେଇଦେଲି। ଯଦି ଆପଣଙ୍କ ଘରେ କିଏ ଛୋଟ ଛୁଆ ଅଛନ୍ତି, ତ ତାଙ୍କ ପାଇଁ ଭଲ କଥା। ଆଉ ମେନ୍ କଥା ହେଲା, ଖରା ଯେଉଁ ହିସାବରେ ହେଉଛି, ତ ସେଇ ହିସାବରେ ବାହାରକୁ ନ ବାହାରିବା ଭଲ। ତା ଭିତରେ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯେମିତିକି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ପଦକ୍ଷେପ ନିଆଯାଇଛି, ତ ବହୁତ ଭଲ କଥା। ଆପଣମାନେ ଭିଡ଼ିଓକୁ ଅନ୍ୟ ସହିତ ସେୟାର କରିନିଅନ୍ତୁ ଆପଣ ରିଲେଟିଭ୍ ଫ୍ୟାମିଲି ସହିତ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।